ପିଲାମାନେ, ତୁମେମାନେ ଜାଣିଥିବ କି ଆମର ଯେଉଁ ନୂଆ ସିଲାବସ୍ ଚେଞ୍ଜ ହେଇଛି, ତ ନୂଆ ସିଲାବସ୍ ଅନୁସାରେ ଆମର ଯେଉଁ ବିଷୟ ଗୁଡ଼ିକ ଅଛି, ତ ସେଇ ବିଷୟରେ ଆମେ MCQ discussion କରିଥିଲେ। ତ ତୁମେମାନେ ଯଦି ଏହାର ଭିଡ଼ିଓ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି, ତୁମେମାନେ ଚାହିଁଲେ ତାହାର ସବୁ ଭିଡ଼ିଓ ମଧ୍ୟ ଦେଖିପାରିବ। ତ ସେଇ ନୂଆ ସିଲାବସ୍ ଅନୁସାରେ ଯାହା ସବୁ ବିଷୟ ଥିଲା, ତ ସେ ବିଷୟ ଅନୁସାରେ ଆଜି ଆମର ଲାଷ୍ଟ ବିଷୟ। ତ ଲାଷ୍ଟ ବିଷୟ କ'ଣ ନା ଚତୁର୍ଥ ଏକକର ଯେଉଁ ଏକାଙ୍କିକା ଥିଲା, ତ ଏକାଙ୍କିକା ହେଉଛି କ'ଣ ନା ବାଉଁଶ ରାଣୀ। ତ ବାଉଁଶ ରାଣୀ ଗଳ୍ପର ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ତ ବୀଣାପାଣି ମହାନ୍ତି ନାରୀ ମନସ୍ତତ୍ତ୍ୱକୁ ନେଇକି କ'ଣ କ'ଣ ସବୁ ମତ ପୋଷଣ କରିଥିଲେ, ତାହାକୁ ମୁଁ ତୁମକୁ ପ୍ରିଭିୟସରେ ପଢ଼ାଇଥିଲି। ତ ଆଜିର ଯେଉଁ ଆମର MCQ ରହିଛି, ତାହା ବହୁତ ମୋଷ୍ଟ ସିଲେକ୍ଟିଭ୍। ତ ତୁମେମାନେ ପାଖରେ ପେନ୍ ଆଉ ପେପର ରଖ, ଯାହା ସବୁ ମୁଁ କହୁଛି ତାହାକୁ ନୋଟ୍ ଡାଉନ୍ କର। ତ ପିଲାମାନେ, ଆସ ଏବେ ଆମର MCQ discussion କରିବା। ତ MCQ ଡିସ୍କସନ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କଳା ଫିଟାମ୍ପି ଭଳି କେଉଁଭଳି ଫାଟକ ଆର ପାଖକୁ ଗଡ଼ିଥିଲା? ତ ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। କଳା ଫିଟାଟି କେଉଁଭଳି ଫାଟକ ଆର ପାଖକୁ ଗଡ଼ିଗଲା? ତ ଅପସନ୍ କ'ଣ ଅଛି? କଳା ବିଲେଇ ପରି, ପେଣ୍ଡୁ ପରି, କଳା ଭାଲୁ ପରି, କଳା ଢେଉ ଭଳି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ପେଣ୍ଡୁ ପରି। ତ ଏବେ ଆମର ସେକେଣ୍ଡ କ୍ୱେଶ୍ଚନ୍ ପଢ଼ିବା। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କିଭଳି ଜଳରାଶିରେ ଲେଖିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? କେଉଁଭଳି ଜଳରାଶିରେ ଲେଖିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? ତ ଅପସନ୍ କ'ଣ ଅଛି? ଗୋଳିଆ, ସ୍ଥିର, ଅସ୍ଥିର, ପରିଷ୍କାର। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ଅଛି? ଅସ୍ଥିର। ତ ଏବେ ଆମର 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖିକାଙ୍କ ଦେହ କେଉଁଥିରେ ଓଦା ହୋଇ ଯାଉଥିଲା? ଲେଖିକାଙ୍କ ଦେହ କେଉଁଥିରେ ଓଦା ହୋଇ ଯାଉଥିଲା? ତ ଅପସନ୍ କ'ଣ ଅଛି? ବର୍ଷା, କୁହୁଡ଼ି, ଝାଳ, ପାଣିରେ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଝାଳ। ତ ଝାଳ ଦ୍ୱାରା ଲେଖିକାଙ୍କ ଦେହ ଓଦା ହୋଇ ଯାଉଥିଲା। ତ ଏବେ ଆମର 4 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ତ ଅପସନ୍ କ'ଣ ଅଛି? ମାଲିକ, ପୋଲିସ, କୋର୍ଟ, ବ୍ୟାଙ୍କ। ତ ପିଲାମାନେ ଦେଖିପାରୁଥିବ କି ମୋ ଲେଫ୍ଟ ସାଇଡ଼୍ରେ କ୍ୱେଶ୍ଚନ୍ ଆଉ ଅପସନ୍ ଶୋ କରୁଛି। ତୁମେମାନେ ଚାହିଁଲେ ସେସବୁ ମଧ୍ୟ ନୋଟ୍ ଡାଉନ୍ କରିବ। ନୋଟ୍ ଡାଉନ୍ କଲେ ତୁମକୁ ହେଲ୍ପଫୁଲ୍ କରିବ। ତ ଆମର ଅପସନ୍ କ'ଣ ଥିଲା? ମାଲିକ, ପୋଲିସ, କୋର୍ଟ, ବ୍ୟାଙ୍କ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ପୋଲିସ। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ତ ଅପସନ୍ କ'ଣ ଅଛି? 3ଟି, 2ଟି, 5ଟି, 4ଟି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା 5ଟି। ସିଏ ହେଉଛନ୍ତି 5ଟି ସନ୍ତାନ ସନ୍ତତିର ବାପା। ତ ଏବେ ଆମର 6 ନମ୍ବର, ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ତ ଅପସନ୍ କ'ଣ ଅଛି? ଲେଖିକା, ବକ୍ତା, ଶିକାରୀ, ସମାଜସେବୀ। ତ ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଶିକାରୀ। ସେ ଶିକାର କରି ବହୁତ ସାର୍ଟିଫିକେଟ୍ ଅର୍ଜନ କରିଥିଲେ। ତ 7 ନମ୍ବର କ'ଣ ଅଛି ନା ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ତୁମକୁ ମୁଁ ପଢ଼ିବାରେ କହିଥିଲି ତାଙ୍କ ବାନ୍ଧବୀଙ୍କ ନାମ କ'ଣ। ତ ଅପସନ୍ କ'ଣ ଅଛି? ରଚନା, ଅର୍ଚ୍ଚନା, ମାମିନା, ବେବିନା। ତ ଏଇ ଚାରୋଟି ଅପସନ୍ରୁ ସଠିକ୍ ଆନ୍ସର୍ କ'ଣ ହେବ ନା ଅର୍ଚ୍ଚନା। ତ ଏବେ 8 ନମ୍ବର। ତ 8 ନମ୍ବର କ'ଣ ଅଛି? ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଅପସନ୍ କ'ଣ ଅଛି? ଆସାମରେ, ନାଗପୁରରେ, କଲିକତାରେ, ବଲାଙ୍ଗୀରରେ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ ନା କଲିକତାରେ। ତ ଏବେ 9 ନମ୍ବର। 9 ନମ୍ବର କ'ଣ ଅଛି? କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଆଉ ଥରେ କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରି ପାରିଛି ବୋଲି ମିସେସ୍ ଚୌଧୁରୀ କହିଲେ? ଅପସନ୍ 2 ଥର, 3 ଥର, 4 ଥର, ଥରେ। ତ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ? 3 ଥର। ତ ଏବେ ଆମର 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଯାଇଥିଲା? ତ ଅପସନ୍ କ'ଣ ଅଛି? ବିବଦମାନ, ଅସୀମୀମାଂସ, ଅତି ଭୌତିକ, ପ୍ରାଗୈତିହାସିକ। ତ ଅପସନ୍ ଚାରୋଟି ଅପସନ୍ରୁ ସଠିକ୍ ଆନ୍ସର୍ କ'ଣ ହେବ? ପ୍ରାଗୈତିହାସିକ। ତ ଏବେ ଆମର 11 ନମ୍ବର କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ତ ଅପସନ୍ କ'ଣ ଅଛି? କଲିକତାରୁ, ବିହାରରୁ, ଜୟପୁରରୁ, ବାରିପଦାରୁ। ତ ଅପସନ୍ରୁ ଚାରୋଟି ଅପସନ୍ରୁ ସଠିକ୍ ଆନ୍ସର୍ କ'ଣ ହେବ ନା ବିହାରରୁ। ତ ବିହାରରୁ ମିସ୍ ଲୁନା ଟ୍ରାନ୍ସଫର୍ ହୋଇ ଓଡ଼ିଶାକୁ ଆସିଥିଲେ। ଏବେ ଆମର କେତେ ନମ୍ବର କ୍ୱେଶ୍ଚନ୍? ତ ଏବେ ଆମର 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିଜକୁ ଖାଣ୍ଟି ଓଡିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡିଆ ବୋଲି କିଏ ପ୍ରକାଶ କଲେ? ଅପସନ୍ କ'ଣ ଅଛି? Miss Rina, Miss Lina, Miss Luna, Miss Nina. ତ ତୁମେ ପିଲାମାନେ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଥିବ, କାରଣ ତାଙ୍କ ନାଁ ହେଉଛି ପର୍ଟିକୁଲାର ନାଁ ମିସ୍ ଲୁନା। ତ ଏଇ ମିସ୍ ଲୁନାକୁ ସେ ବହୁତ ମଲ୍ଟି ମାନେ ଅଲଗା ୱେରେ କ'ଣ କରିବ ନା ମିସ୍ ଲୁନା, ମିସ୍ ଲୋନା ଏଇଭଳି ଭାବରେ ପକାଇବ। ତ ତୁମେମାନେ କନଫ୍ୟୁଜ୍ ନ ହୋଇ ଭଲ ଭାବରେ ଅପସନ୍ ଦେଖିବ, ତାପରେ ଆନ୍ସର୍ କରିବ। ତ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ମିସ୍ ଲୁନା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଯେଉଁ ଆମର ଚତୁର୍ଥ ଏକକର ଲାଷ୍ଟ ଗଳ୍ପ କ'ଣ ଥିଲା ନା ବାଉଁଶ ରାଣୀ। ତ ବାଉଁଶ ରାଣୀ ଗଳ୍ପର ଆମେ ସବୁ ଯେଉଁ MCQ ନେଇଥିଲେ ତାହା ସବୁ ଡିସ୍କସନ୍ କଲେ। ଆଉ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଆମେ ଆମର ଯେଉଁ 2 ମାର୍କିଆ ଆଉ 3 ମାର୍କିଆ ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।